ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ମହାମାରୀ ଆସିଲା, ଲୋକଙ୍କ ଉପରେ ଦାଉ ସାଧିଲା। ବର୍ତ୍ତମାନ ସେଇ ମହାମାରୀ ସହ ଲଢ଼ିବା ପାଇଁ ସବୁଆଡ଼େ ଚାଲିଛି ଟିକାକରଣ ଅଭିଯାନ। ଟିକା ନେବା ହିଁ ମହାମାରୀକୁ ହରାଇବାର ପ୍ରମୁଖ ଅସ୍ତ୍ର। କିନ୍ତୁ ବର୍ତ୍ତମାନ ଗୋଟିଏ ପଟେ ଭ୍ୟାକ୍ସିନର ଅଭାବ ତ ଅନ୍ୟପଟେ ଲୋକଙ୍କର ନାହିଁ ନଥିବା ଅସୁବିଧା। କେଉଁଠି ଟିକା ନ ନେଲେ ଲୋକଙ୍କୁ ଦରମା ମିଳିବନି ବୋଲି କୁହାଯାଉଥିବା ବେଳେ ଆଉ କେଉଁଠି ମଦ ପାଇଁ ଟିକାକରଣର ପ୍ରମାଣପତ୍ର ଜମା କରିବା ଦରକାର ପଡୁଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କର ବଢ଼ିଲାଣି ଚିନ୍ତା। ଏମିତିରେ ଲୋକ ପଚାରିବାକୁ ଆରମ୍ଭ କଲେଣି, ଆଗ ଟିକା ତ ଦିଅ, ତାପରେ ଯାଇକି ନିୟମ ମାନିବୁ। ଦେଶର ଟିକାକରଣ ସ୍ଥିତିକୁ ଯଦି ଦେଖିବା, ତାହେଲେ ରାଜ୍ୟ ସରକାରଙ୍କ ପାଖରେ ଭ୍ୟାକ୍ସିନ୍ ସରି ଆସିଲାଣି। ଆଉ ଏ ନେଇ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କୁ ଅବଗତ ମଧ୍ୟ କରାଉଛନ୍ତି। ହେଲେ କିଛି ବି ଫଳ ମିଳୁନି। ଯେତେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ମିଳିବ ନାହିଁ, ସେତେ ପର୍ଯ୍ୟନ୍ତ ଟିକାକରଣ ଅଭିଯାନ କିପରି ବା ଆଗକୁ ବଢ଼ିପାରିବ? ଟିକା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଦେବା ପରେ ମଧ୍ୟ ଟିକା ମିଳୁନି। କିନ୍ତୁ ସବୁ ଜାଣି ମଧ୍ୟ ନ ଜାଣିଲା ଭଳି କିଛି ଅଧିକାରୀ ଟିକାକରଣକୁ ନେଇ ଯେଉଁଭଳି ଆଦେଶ ଜାରି କରୁଛନ୍ତି, ତାହା ଅନେକଙ୍କର ଚିନ୍ତା ବଢ଼ାଇ ଦେଉଛି। ମଧ୍ୟପ୍ରଦେଶର ଉଜ୍ଜୈନର ନିଗମ କମିଶନର କ୍ଷିତି ସିଂଘଲ ନୂଆ ନିୟମ ଲାଗୁ କରିଛନ୍ତି। ଟିକାକରଣକୁ ନେଇ ସେ ନିଜ କର୍ମଚାରୀଙ୍କର ଅବହେଳାକୁ ଦେଖି ଦରମା କାଟିବାର ନିଷ୍ପତ୍ତି ନେଇଛନ୍ତି। ତାଙ୍କ କହିବା ଅନୁସାରେ ଯେଉଁ କର୍ମଚାରୀମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କିମ୍ବା ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଦରମା ଦିଆଯିବ ନାହିଁ। ତା ସହ ଯେଉଁମାନେ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇସାରିଛନ୍ତି, ସେମାନଙ୍କୁ ତାଙ୍କ ଦରମା ମିଳିଯିବ। ନିଗମ କମିଶନରଙ୍କ କହିବା ଅନୁସାରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ନିଗମର କର୍ମଚାରୀମାନଙ୍କୁ ସମ୍ମୁଖ ଯୋଦ୍ଧାମାନେ ଟିକାକରଣ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଉଜ୍ଜୈନରେ ନଗର ନିଗମର 1600 କର୍ମଚାରୀଙ୍କ ଭିତରୁ ଏଯାବତ୍ 70%ଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଉ ଅନ୍ୟମାନେ ଅବହେଳା କରୁଥିବାରୁ ସେମାନଙ୍କର ମେ ମାସର ଦରମା ଅଟକ ରଖିବାକୁ କମିଶନର ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ଭିଡ଼ ଭିତରେ ଦିନସାରା କାମ କରୁଥିବା ଏହି କର୍ମଚାରୀମାନଙ୍କୁ ଭ୍ୟାକ୍ସିନ୍ ନିଶ୍ଚିତ ରୂପେ ଜରୁରୀ। ସମ୍ମୁଖ ଯୋଦ୍ଧାଙ୍କ ସମେତ ସାଧାରଣ ଲୋକଙ୍କୁ ବି ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ କିଛି ଲୋକ ଏହାର ମୂଲ୍ୟ ନ ବୁଝି ଅବହେଳା କରୁଛନ୍ତି। କରୋନା ଟିକା ଲଗାଇବା ଯଦି ବାଧ୍ୟତାମୂଳକ ହୋଇଥାନ୍ତା, ତାହେଲେ ହୁଏତ ଏସବୁ ଅସୁବିଧା ଦେଖିବାକୁ ମିଳିନଥାନ୍ତା। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତ କହିଛନ୍ତି କି ଟିକା ନେବା କିମ୍ବା ନ ନେବା ଏହା ସେଇ ବ୍ୟକ୍ତିଙ୍କର ନିଜସ୍ୱ ଇଚ୍ଛା। ଏଥିପାଇଁ କେହି ବି ତାଙ୍କୁ ବାଧ୍ୟ କରିପାରିବେ ନାହିଁ। କେବଳ ଯେ ଉଜ୍ଜୈନରେ ନୁହଁ, ବରଂ ୟୁପିର ଫିରୋଜାବାଦରେ ବି ଦରମା କାଟିବାର ନିୟମ ଲାଗୁ ହେଲାଣି। 3 ଦିନ ଭିତରେ ଟିକା ନ ନେଇଥିବା କର୍ମଚାରୀ ତୁରନ୍ତ ଟିକା ନେଇ ପ୍ରମାଣପତ୍ର ଦାଖଲ କରନ୍ତୁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଅନ୍ୟାନ୍ୟ ରାଜ୍ୟରେ ବି ଲୋକଙ୍କୁ ଟିକା ନେବା ପାଇଁ ଅଲଗା ଅଲଗା ଉପାୟରେ ବୁଝାଯାଉଛି। ହେଲେ ଲୋକଙ୍କର ଅଭିଯୋଗ ଯେ ସରକାରଙ୍କ ପାଖରେ ତ ଟିକା ନାହିଁ, ତେବେ ସେମାନେ ଟିକା ଲଗେଇବେ ଯଦି ତାହେଲେ କେମିତି? ହେଲେ ଏଭଳି ନିୟମ କାନୁନ ଲାଗୁ ହେଲେ ସେମାନେ କରିବେ ତ କରିବେ କ'ଣ? ଟିକାକରଣ କେନ୍ଦ୍ରକୁ ଗଲେ ଟିକା ମିଳୁନି, ଏପଟେ ସରକାରଙ୍କୁ ପ୍ରଶ୍ନ କଲେ ଉତ୍ତର ମିଳୁନି, ମିଳୁଛି ତ କେବଳ ନିୟମ। ୟୁପିର ସେଫଇଠାରେ ଥିବା ଏସ୍ଡିଏମ୍ଓ ହେମ କୁମାର ସିଂ ନିଜ ଅଞ୍ଚଳର ମଦ ଦୋକାନ ଉପରେ ବି ନିୟମ ଲାଗୁ କରିଛନ୍ତି। ସବୁ ଦୋକାନ ଆଗରେ ଅଫିସିଆଲ ପୋଷ୍ଟର ମଧ୍ୟ ଲଗାଯାଇଛି। ଏଣିକି ମଦ କିଣିବାକୁ ଗଲେ ବି ଲୋକଙ୍କୁ ଭ୍ୟାକ୍ସିନେସନର ପ୍ରମାଣପତ୍ର ଦେଖିବାକୁ ପଡ଼ିବ, ନହେଲେ ମଦ ମିଳିବ ନାହିଁ। ଏ ପୋଷ୍ଟରରେ ଲୋକଙ୍କୁ ସଚେତନ କରାଯାଇଛି କି ପ୍ରଥମେ ଭ୍ୟାକ୍ସିନ୍ ନିଅନ୍ତୁ, ତାପରେ ମଦ କିଣିବାକୁ ଆସନ୍ତୁ। ବିହାରରେ ବି କଥା ସମ୍ପୂର୍ଣ୍ଣ ରୂପେ ସମାନ। ବିହାରର ସାରଣରେ ଜିଲ୍ଲାଧିକାରୀ ଡକ୍ଟର ନୀଳେଶ ରାମଚନ୍ଦ୍ର ଦେବ ବି ସରକାରୀ କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ସେମାନେ ଭ୍ୟାକ୍ସିନ୍ ନ ନେଲେ ତାଙ୍କୁ ବି ଦରମା ମିଳିବ ନାହିଁ। ହେଲେ ଏ ସବୁ ନିୟମକୁ ଦେଖି ବର୍ତ୍ତମାନ କର୍ମଚାରୀମାନେ ଚିନ୍ତାରେ। 18ରୁ 45 ବର୍ଷୀୟ କର୍ମଚାରୀମାନଙ୍କ ପାଇଁ ସ୍ଲଟ୍ ବୁକିଂ ହିଁ ହେଇପାରୁନାହିଁ। ଏହାରି ଭିତରେ ସେମାନେ ଟିକା ନେବାକୁ ଚାହିଁଲେ ବି ସେମାନେ ଟିକା ନେବେ ବା କେମିତି? ଏଇଭଳି ଓଲଟ ପାଲଟ ଆଦେଶ ଜାରି କରୁଥିବା ଅଧିକାରୀଙ୍କ ପାଖରେ କ'ଣ ଟିକାର ଷ୍ଟକକୁ ନେଇ କୌଣସି ସୂଚନା ନାହିଁ? ସମ୍ଭବତଃ ନାହିଁ। ଯଦି ଥାନ୍ତା, ତେବେ ସେମାନେ ଏଭଳି ଆଦେଶ ଗୁଡ଼ିକ ଜାରି କରୁନଥାନ୍ତେ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।